ନବରଙ୍ଗପୁର ଅଞ୍ଚଳର ଦେଉଳା ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଦୁଇ ଜଣ ଯୁବକଙ୍କୁ ଏକ କାରରେ ଅପହରଣ କରିବାକୁ ଉଦ୍ୟମ କରିଥିଲେ। ତେବେ ଗ୍ରାମବାସୀଙ୍କ ତତ୍ପରତାରେ ଜଣେ ଅଭିଯୁକ୍ତ ପୋଲିସ ହାବୁଡ଼ରେ ପଡ଼ିଛି। ଅଭିଯୁକ୍ତ ଜଣକ ନବରଙ୍ଗପୁର ଦଶହରାପଦା ସାହିର ସିଦ୍ଧ ହରିଜନ ବୋଲି ଜଣାପଡ଼ିଛି। ତାଙ୍କୁ ଗିରଫ କରି ଥାନାରେ ରଖାଯାଇଛି ଏବଂ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ପୋଲିସ ଅଭିଯୁକ୍ତକୁ ପଚରାଉଚରା କରୁଥିବା ମଧ୍ୟ ଜଣାପଡ଼ିଛି। ସୂଚନା ଅନୁଯାୟୀ, ଶନିବାର ରାତି ପ୍ରାୟ 10:30ରେ ଦେଉଳା ଗାଁର ଈଶ୍ୱର ମାଳି ଓ ଦେବ ଗୌଡ଼ ଖାଇସାରି କୋଡ଼ିଙ୍ଗା ଦେଉଳା ରାସ୍ତାରେ ବୁଲିବାକୁ ଯାଇଥିଲେ। ଏତିକିବେଳେ ଏକ କାରରେ ଆସିଥିବା 7 ଜଣ ଯୁବକ ସେମାନଙ୍କୁ ଅଟକାଇଥିଲେ। ଦୁର୍ବୃତ୍ତମାନେ ଈଶ୍ୱରଙ୍କ ମୋବାଇଲ ଛଡ଼ାଇ ନେଇଥିଲେ। ଦେବଙ୍କ ମୋବାଇଲ ମାଗିବାରୁ ସେ ଦେବାକୁ ମନା କରିବାରୁ ଉଭୟଙ୍କୁ ବଳପୂର୍ବକ ଗାଡ଼ିରେ ଉଠାଇ ନେବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଦେବ କୌଶଳକ୍ରମେ ଖସି ପଳାଇବାରେ ସଫଳ ହୋଇଥିଲେ। ତେବେ ଈଶ୍ୱର ଜଣେ ଅଭିଯୁକ୍ତ ସିନ୍ଧୁଙ୍କୁ ଧରି ତାଙ୍କ ସହିତ ଗାଡ଼ିରୁ ଡେଇଁ ପଡ଼ିଥିଲେ। ଗାଁ ମୁଣ୍ଡରେ ଲୋକଙ୍କ ହାବୁଡ଼ରେ ପଡ଼ିବା ପରେ ଅନ୍ୟମାନେ ଗାଡ଼ି ନେଇ ଫେରାର ହୋଇଯାଇଥିଲେ। ଗ୍ରାମବାସୀ ସିନ୍ଧୁଙ୍କୁ କାବୁ କରି ବାନ୍ଧି ପକାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଉଦ୍ଧାର କରିଛି।
ଆମେ ରାତି 11ଟା ବେଳେ ଝାଡ଼ା ଯାଇଥିଲୁ। ସେପାଖେ ହଠାତ୍ କାବେରା ଗୋଟେ ପଳେଇ ଆସିଲା ବୋଲେ ଆମକୁ ଚେପାଇଲା ପରେ କଲେ। ଆରି ସେଦିନ 8 ଜଣ ପରେ ବାହାରିଲେ, ଆମକୁ ମୋବାଇଲ ଚିହ୍ନିଲା ପରେ କଲେ, ମୁଇଁ ମୋବାଇଲ ଦେବି ନାହିଁ, ଏମିତି ସେମିତି ନାହିଁ ବୋଲି। ହେଲେ ମତେ ଗାଡ଼ିରେ ଲେଦୁଥିଲେ, ପୁରା ଲେଦିଥିଲେ। ଆରେ ମୁଇଁ ଡେଇଁ ପଡ଼ିଲି ଗାଡ଼ିରୁ, ତାର ସହିତ ତାଙ୍କୁ ଗୋଟେ ଧରିଲି ଆଉ ମୁଇଁ ଡେଇଁ ପଡ଼ିଲି, ତାର ସହିତ ଦୁଇ ଜଣ ଡେଇଁଲୁ। ସେ ପିଲା ଆଣିକିନା ଥାନାରେ ଦେଇଥିଲେ।
କଣ ଗାଁ ଲୋକ କେମିତି ବାନ୍ଧିଲ, କେମିତି ଧରିଲ?
ଗାଁ ଲୋକ ବୋଲେ ଆର ପିଲାମାନେ ଡାକ ଧରିଥିଲୁ।
ଗାଡ଼ିରେ କେତେ ଲୋକ ଥିଲେ, କେତେ ଜଣ ଧରା ପଡ଼ିଲେ?
ଗୋଟେ ଜଣ ଧରା ପଡ଼ିଲେ, ଆର ବାକି ପଳେଇଲେ।
ତାକୁ କଣ କଲ ତାପରେ?
ତାକୁ ବାନ୍ଧି ରଖିଥିଲୁ, କିଛି ନାହିଁ।
ତାପରେ କୁଆଡେ ଗଲା ସେ?
ସେ ଥାନାରେ ବାହାର ଦେଲୁ।
ତୁ କେତେ ଲୋକ ଥିଲେ, କଣ କଲ?
ବୋଲେ 7-8 ଲୋକ ରହିଲେ ଆଜ୍ଞା। ଗୋଟେ ଲୋକ ଆଉ ଧରା ପଡ଼ିଲା, ତାକେ ଧରଲୁ ଆରେ ବାନ୍ଧିକି ଶୁଣାଇଦେଲୁ। ଆର୍ ସବୁ ଥାନାର ପଛେ ଏଫଆଇଆର ଦେଲୁ ଆରେ ଆଜ୍ଞା ଦେଇକି।
ସେ ଦେଉଳା ଗାଁର ଦେବ ହରିଜନ ଆଉ ସରି ଦେବଗୌଡ଼ ଆଉ ଈଶ୍ୱର ମାଝୀ ବୋଲିକିରି ଦିଟା ପିଲାକୁ ଆମ ସିଧୁ ହରିଜନ ଆଉ ତାର 7ରୁ 8 ଜଣ ଲୋକ ଦଶରା ପଦାର ସେ କିଡନାପ କରି ନଉଥିଲେ ବୋଲିକିରି ଲୋକ ଯେମିତି ଖବର ପାଇଲେ, ସେ ତାକୁ ଅଟକେଇ କରି ରଖିଥିଲେ, ସିଧୁ ହରିଜନକୁ ଅଟକେଇ କରି ରଖିଥିଲେ। ଆମର ପୋଲିସ ଟିମ୍ ଯାଇକିରି ରେସ୍କ୍ୟୁ କଲା, ଖବର ପାଇଲା ପରେ ରେସ୍କ୍ୟୁ କଲା। ସେ ବିଷୟକୁ ନେଇକିରି ଦେବଗୌଡ଼ ଆଉ ଈଶ୍ୱର ମାଝୀ ଦି ଜଣ ଗୋଟେ ଜଏଣ୍ଟଲି ଗୋଟେ ରିପୋର୍ଟ ଦେଇଛନ୍ତି। ସେଇଟାକୁ ବେସ୍ କରିକରି ଆମେ 93/2026ରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ ଆଉ ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନରେ ଯାହା ଆସିବ ସେ ଅନୁସାରେ ଆକ୍ସନ କରାଯିବ। ସେଇଟା ଇନଭେଷ୍ଟିଗେସନ କଲା ପରେ ହିଁ ଜଣା ପଡିବ। ହଁ, ସେଇ ଏକୁଜକୁ ଡିଟେନ୍ କରି କରି ରଖିଥିଲେ। ତାପରେ ଆମେ ପୋଲିସ ଖବର ପାଇଲା ପରେ ଆମେ ଯାଇ ତାକୁ ରେସ୍କ୍ୟୁ କରିଛୁ। ଆଉ ସେଇ ଯୋଉ ଡିଟେନ୍ କରି ଆଇନକୁ ହାତକୁ ନେଇ ଡିଟେନ୍ କରି ରଖିଥିଲେ ବୋଲିକିରି ସେଇଟାକୁ ନେଇକିରି ଆମେ ଇନଭେଷ୍ଟିଗେସନ କରୁଛୁ। ଯଦି ପ୍ରକୃତ କଥା ସତ ବାହାରେ, ତାହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏନେଇ ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା କହିଛନ୍ତି ଯେ ଥାନାରେ ଏକ ମାମଲା ରୁଜୁ ହୋଇ ଘଟଣାର ତଦନ୍ତ ଜାରି ରହିଛି। ନବରଙ୍ଗପୁରରୁ କରେସୁପା ସିଂଙ୍କ ରିପୋର୍ଟ, ଏନ୍ଟିଭି।